ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇଟା ଆମେ ଭୁବନେଶ୍ୱର ଯାଉଛି। ଆଉ ତ ମୋତେ ଇଚ୍ଛା ନଥିଲା ଆସିବା ପାଇଁ। ଦେହ କାଲି କଣ୍ଟା ପଶି ଯାଇଥିଲା ପାଦରେ, ତ ଦେଖିଥିଲେ ଗଲା ଭିଡ଼ିଓରେ, ପେନ୍ ହେଉଛି ପାଦ ଜୋର। ଆଉ ତଥାପି ଆସିବାକୁ ପଡ଼ିଲା। ଆଉ ଏଇଟା ସୂର୍ଯ୍ୟ ଉଦୟ ହେଉଛନ୍ତି ଏବେ, ତ ଟିକେ ଦେଖେଇ ଦେଇଛି। ତ ଆଗକୁ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ଆସିକି ଆମେ ଅଧା ବାଟରେ ପହଞ୍ଚିଲୁ। ଆଉ ଆଜି ଟିକେ ଲେଟ୍ ହେଲା ବାହାରିବାରେ, ତ ସେଇଥିପାଇଁ ଲେଟ୍ ଆସିବାର ଇଚ୍ଛା ନଥିଲା ବିଲକୁଲ। ଆଉ ତାପରେ ଦେହ ତ ଭଲ ନଥିଲା। ତାପରେ ଗୋଡ଼ରେ ଯେଉଁ କାଲି କଣ୍ଟା ଫୁଟି ଯାଇଛି, ପୁରା ପେନ୍ ହେଉଛି ଗୋଟା ଗୋଡ଼, ଚାଲି ହେଉନି। ତାପରେ ଦିୱାଲିଟା ଥିଲା କାଲି, ଆଉ ସଫା ମାନେ ସଫାସୁତୁରା ଯାହା ଆଗରୁ ହେଇଥିଲା। ତାପରେ କାଲି ରାତିରେ ପୁଣି ଶୋଇଲା ବେଳକୁ ଲେଟ୍, ପୁରା ମାନେ ଭଲ ଲାଗୁନି, ସେଥିପାଇଁ ଟିକେ ଲେଟ୍ ହେଲା ବାହାରିବାରେ। ଏଇ ଝିଅ ଯାଇଥିଲା, ମୁଁ ତ ଚାହା ପିଇବିନି କହିଲି, ଚାହା ପିଇଥିଲି ଘରେ ଯେ। ଇଏ କୁରକୁରି ଫୁରକୁରି କ'ଣ ନେଇକି ଆସିଛି।
ତ ଆମେ ଭୁବନେଶ୍ୱରରେ ଏବେ ଆସିକି ପହଞ୍ଚିଗଲୁ। ଆଉ କାମ ଯାହା ଅଛି ଟିକେ ଆମେ ସରେଇଦେବୁ। ତାପରେ ଆଜି ପଳେଇବାର ଥିଲା ଆମର, କିନ୍ତୁ ଯାଇ ହେବନି, କାହିଁକି ଆଉ ଅଲଗା କାମ କିଛି ରହିଗଲା। ତ କାଲିକି ଯାଇକି ଯିବୁ। ଆଉ ତାପରେ ମୋର ଡକ୍ଟରଙ୍କ ସାଙ୍ଗରେ ଟିକେ ଦେଖା କରିବାର ଥିଲା, ତ ଦେଖା ହେଇପାରିଲାନି, କାହିଁକି ଆଜି ଯେଉଁ ହେଲା ଦୀପାବଳି ଛୁଟି ଅଛି। ତ ରାମ ମନ୍ଦିର ଟିକେ ଦେଖିଲି ଭୁବନେଶ୍ୱରର, ଆଉ ବହୁତ ବଢ଼ିଆ ଲାଗେ ରାମ ମନ୍ଦିରଟା ଭୁବନେଶ୍ୱରର, ତ ବାହାରୁ ଦେଖେଇଥିଲି। ତାପରେ ଭିଡ଼ିଓକୁ ଏଇଟା ମୁଁ ଜୁଏଲାରୀ ଆସିଛି, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିବେ କ'ଣ ନେଉଛି କ'ଣ ନାହିଁ। ଆଉ ମୋ ଦେହ ଟିକେ ଯାହା ଭଲ ଥିଲା, ଏବେ ପୁରା ଖରାପ ହେଇଗଲାଣି। ମାନେ ଖରାପ ହେଇଗଲାଣି କ'ଣ, 2023 ମୋ ପାଇଁ ବୋଧେ ବହୁତ ଖରାପ ବର୍ଷଟା। ଆଉ ପୁରା ବର୍ଷ ସାରା ମୋ ଦେହ ବର୍ଷ ଖରାପ ହେଲାଣି। ତ ଏଇଟା ଆମେ ତନିଷ୍କକୁ ଆସିଛୁ ଆଉ କିଛି ନେବା ପାଇଁ, ତ ଦେଖନ୍ତୁ।
ତ ଆମେ ଆସିକି ଏବେ ପହଞ୍ଚିଛୁ ସାମାନ ପତ୍ର ଟିକେ ନେବା ପାଇଁ, ଘର ସାମାନ ଟିକେ ଆଉ କଟନ ଫଟନ ଦେଖୁଛୁ। ଏଇଟା ପାପୋଛ।
ଆମେ ପଳେଇ ଆସିଛୁ ଟିକେ ମଲ୍କୁ, ଆଉ ଗ୍ରୋସରୀ ଟିକେ ନେବାର ଅଛି, ଆଉ ଅଲଗା କିଛି ଜିନିଷ ଟିକେ ନେବାର ଅଛି, ତ ଆମେ ନେଇ ପଳେଇ ଆସିଛୁ। ଏବେ ସାରି ନେଇ ସାରିଲା ପରେ ଏଇ କଟନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କିନ୍ତୁ ଏଇଠି ମୁଁ ଭଏସ୍ ଦେଇଥିଲି, ଇଏ ଯେଉଁ ହେଲା ମୋ ଦେଇ କହିଥିଲି ଏଇଠି ବାକି ଟ୍ୟୁନିଂ ବାଜୁଛି, ମ୍ୟୁଜିକ୍ ବାଜୁଛି ବୋଲିକି ଭଏସ୍ଟା ଦେଇଦେଉଛି। ଆଉ ଯାହା ଯାହା ନେଉଛି ଘରକୁ ଗଲେ ଦେଖିବା।
ଏବେ ଆମେ ସନ୍ଧ୍ୟା 6 ବାଜି ସାରିଲାଣି, ଏବେ ଆମେ ମାର୍କେଟିଂ ପାଇଁ ଯିବୁ। ତ ଚାଲନ୍ତୁ ଆପଣ ବି ଆମମାନଙ୍କ ସହିତ।
ତ ଆମେ ମାର୍କେଟ ବାହାରି ପଡ଼ିଲୁ ଏଇଟା ସନ୍ଧ୍ୟାରେ। ଆଉ ଗାଡ଼ି ଥୋଇ ଦେଇଛୁ ହୋଟେଲରେ, ଆଉ ଅଟୋ କରିକି ପଳେଇବୁ, ଏତେ ଗହଳିରେ କାହିଁ ଗାଡ଼ି ନେଉଥିବା କହିଲେ। ଆଉ ତ ଏଇଟା ପଳେଇ ଆସିଲୁ। ଆଉ ଏଇଟା ଆମେ ମେଡ଼ିସିନ କିଣିବାକୁ ଯାଇଥିଲୁ, ସେ ମେଡ଼ିସିନ ପାଖରେ ଗୋଟେ ଦୋକାନ ଥିଲା, ତ ଗଲୁ ଭିତରକୁ। ବାକି ଦେଖିଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା 99 ରୁପିଜ୍ରେ। ତ ବାକି 99 ରୁପିଜ୍ରେ ଥିଲା ଯେ କ'ଣ କରିବୁ, ଆମେ ଏତେ ବାଟ ଆସିବୁ କିନ୍ତୁ ସବୁ ଟୁଟି ଫୁଟି ଯିବ କାଚ ଫାଚ ଜିନିଷ, ସେଇଥିପାଇଁ ମୁଁ ଆଣିଲିନି। ହଜବେଣ୍ଡ କହିଲେ ଗାଡ଼ି ଆଣିଥିଲେ ନେଇଥାନ୍ତେ। ତାପରେ ଗାଡ଼ିରେ ଆମେ ଖରାବେଳେ ଆଜି ଅଧା ଜିନିଷ ପୁରା ପୁରେଇ ଦେଇଛୁ, ଭର୍ତ୍ତି କରିଦେଇଛୁ, ଗାଡ଼ି ଫୁଲ୍ ହେଇଯାଇଛି ସାମାନ ସବୁ। ଆଉ ଏବେ ଏଇଟା ଟିକେ ଟିକେ ଦେଖିଦେଲି ଖାଲି, ଅଣା ହେଲାନି କିଛି। ଆଉ ମନ ତ କରୁଥିଲା କି ସବୁ ଜିନିଷ ବୋହି ଆଣନ୍ତି, ଏତେ ଶସ୍ତାରେ ମିଳୁଛି ଯେହେତୁ, କିନ୍ତୁ ଆଣି ହେଲାନି।
ଏବେ ଆମେ ସପିଂ ମାର୍କେଟିଂ କରିକି ଆସିଲୁ। ଏବେ ଭୋକ ଲାଗୁଛି, ତ ଖାଇବୁ କିଛି, ଆଉ ତାପରେ ଫିର ଆମେ ଯିବୁ କପଡ଼ା ସପିଂ ପାଇଁ। ଏଇଟା ତ ଡ୍ରେସ୍ ସେଟ୍ ଦେଖାଉଥିଲ, କୁର୍ତ୍ତି ଟିକେ ଦେଖାଅ, ଭଲ ଲାଗୁଛି।
ଏଇଟା ବି ସିଲେକ୍ସନ୍ ଏଇଗୁଡ଼ା ହେଇଛି।
ହୁଁ, ଗୋଟେ ଜାଗାରେ ବିଲିଂ କରିବା।
ତାର ବ୍ଲାଉଜ ଫ୍ଲାଉଜ ଟିକେ ସିଲା ହବ। କେତେ ଅଛି ଏଇଟା?
500।
ପଳାସ ଏଇଟା ସାଇଜ୍ କରୁ।
ଏ କଟନ ଦେଖ, ଅଲଗା।